Hello everyone, welcome to the channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓ ବି ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ, ଯେଉଁଟାକି କାଲିର ସେକେଣ୍ଡ ପାର୍ଟଟା। କାଲି ମୁଁ ଯେଉଁ ଭିଡ଼ିଓଟା ସେୟାର କରିଥିଲି, ଯଦି ଆପଣମାନେ ଏଯାଏଁ ଦେଖିନାହାନ୍ତି, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଯାଇ ସେଠି ଦେଖନ୍ତୁ। ତାପରେ ଆଜିର ଭିଡ଼ିଓଟାକୁ ଦେଖିବେ। ଆପଣଙ୍କର ଯାହା ବି କ୍ୱେଶ୍ଚନ୍ ଥିଲା, ଯାହା ବି ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସୁଥିଲା ବା କିଛି ବି ଡାଉଟ୍ ଥିଲା, ସବୁ ମୁଁ ଧୀରେ ଧୀରେ କ୍ଲିୟର କରି କରି ଯାଉଛି। ଆଜି ବି ଆଉ କିଛି କ୍ୱେଶ୍ଚନ୍ର ଆନ୍ସର୍ ଦେବି, ଆପଣଙ୍କର ଡାଉଟ୍, ସବୁ ଡାଉଟ୍ କ୍ଲିୟର ହେବ। ସେଥିପାଇଁ କହୁଛି, ସେ ଭିଡ଼ିଓଟା ପ୍ରଥମେ ଦେଖନ୍ତୁ। ହଁ, ମୁଁ ଆଜି ପୁଣି ଅଜମେରା ଫ୍ୟାସନ୍ ବିଷୟରେ କହିବି କି ଆପଣମାନଙ୍କ ମନରେ କେତେଟା କ୍ୱେଶ୍ଚନ୍ ଆସୁଥିବ। ତ କାଲି ଦୁଇଟା କ୍ୱେଶ୍ଚନ୍ ମୁଁ କ୍ଲିୟର କରିଛି, ଆଜି ଆଉ କିଛି କ୍ୱେଶ୍ଚନ୍ ଆନ୍ସର୍ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭାବୁଥିବେ କପଡ଼ା ବିଜନେସ୍ ବା ଟେକ୍ସଟାଇଲ୍ ବିଜନେସ୍ରେ କ'ଣ ସ୍କୋପ୍ ରହିଛି। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ବହୁତ ସାରା ସ୍କୋପ୍ ଅଛି। କାହିଁକିନା କପଡ଼ା ବିଜନେସ୍ ଏମିତି ଗୋଟେ ବିଜନେସ୍, ତାକୁ ଆମେ ଏଭରଗ୍ରିନ୍ ବିଜନେସ୍ କହିବା। କାହିଁକି ନା କପଡ଼ା ଗୋଟେ ଜିନିଷ ସବୁବେଳେ ଲୋକ ପିନ୍ଧିବ ଆଉ ନୂଆ ନୂଆ ହିଁ ପିନ୍ଧିବାକୁ ଚାହିଁବ। ତ ସେଥିପାଇଁ ମୁଁ କହୁଛି, ନୂଆ ନୂଆ କପଡ଼ା ହିଁ ପିନ୍ଧିବାକୁ ଚାହିଁବ। ଆଉ ଏଥିରେ କିଛି ବି ଆପଣମାନଙ୍କୁ ବର୍ଡ଼ନ ନାହିଁ, କାହିଁକିନା ଆପଣମାନେ ଜାଣିଛନ୍ତି କପଡ଼ା ଦିନେ ଦିନେ ବିକ୍ରି ହେଇଯିବ। ତ ସେଥିପାଇଁ ଯଦି ଆପଣମାନେ ମୋ କଥାକୁ ବିଶ୍ୱାସ କରୁନାହାନ୍ତି ବା ମୁଁ ଆପଣମାନଙ୍କୁ ଭୁଲ ସଜେସନ୍ ଦେଉଛି, ତ ଆପଣମାନଙ୍କୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି ଅଜମେରା ଫ୍ୟାସନ୍ ବିଷୟରେ, ଯିଏକି ଆପଣମାନଙ୍କୁ ବିଜନେସ୍ ଆପଣମାନେ କେମିତି କରିବେ ବା ଆପଣଙ୍କ ଏରିଆର ଟେଣ୍ଡେନ୍ସି କ'ଣ ସିଏ ଆପଣମାନଙ୍କୁ ଶିଖେଇ ଦେବେ। ଆପଣମାନଙ୍କୁ କେତେ ମାର୍ଜିନ୍ ରଖିବେ, ଆପଣମାନେ କେମିତି କଷ୍ଟମରକୁ ଆଟ୍ରାକ୍ଟ କରିବେ, କେଉଁ କପଡ଼ା ଆପଣଙ୍କ ଏରିଆ ଦେଖିକି କେଉଁ କପଡ଼ା ଆପଣମାନେ ରଖିଲେ ବା ଷ୍ଟକ୍ ରଖିଲେ ଆପଣମାନଙ୍କର ସେଲ୍ ହେଇପାରିବ, ସବୁର ଆଇଡ଼ିଆ ଅଜମେରା ଫ୍ୟାସନ୍ ଆପଣମାନଙ୍କୁ ଦେବ। ଆଉ ହେଉଛି ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି, ତାହେଲେ ସେମାନେ ଷ୍ଟାର୍ଟିଂରୁ ହିଁ ଆପଣ ବିଜନେସ୍ ଷ୍ଟାର୍ଟ କରିବା ପୂର୍ବରୁ ସବୁ କ୍ଲିୟର କରିବେ। ତାପରେ ବି ଯଦି ଆପଣମାନଙ୍କର ମଝିରେ ବା କେତେବେଳେ ବି ଆପଣଙ୍କର କିଛି ଆବଶ୍ୟକ ପଡ଼େ ସେ ମାନେ କଥା ହେବା ପାଇଁ, ତ ତାହେଲେ ଆପଣମାନେ ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ସେ ସବୁ ଆପଣମାନଙ୍କ ସହିତ ଭଲସେ ମାନେ ଗାଇଡ଼ାନ୍ସ କରିଦେବେ। ତ ଜାଣିଲେ ଆପଣମାନେ ସ୍କୋପ୍ କେତେ ଅଛି ମାନେ ଟେକ୍ସଟାଇଲ୍ ବିଜନେସ୍ରେ। ସେକେଣ୍ଡ ହେଉଛି ଯେ ଅଜମେରା ଫ୍ୟାସନ୍ର ଓନର୍ ଯିଏ ଅଜୟ ଅଜମେରା, ତାଙ୍କର ସେ ବିଜନେସ୍ କେମିତି ଷ୍ଟାର୍ଟ କରିଥିଲେ। ଯଦି ଆପଣମାନେ ନୋଟିସ୍ ମୋତେ କରିଥିବେ ଆଗରୁ, ମାନେ ବହୁତ ଦିନ ଆଗରୁ, 6 ମାସ କି ୱାନ୍ ଇୟର୍ ବିଫୋରରୁ ମୁଁ ଗୋଟେ ବ୍ରାଣ୍ଡ ବିଷୟରେ ବା ଗୋଟେ କମ୍ପାନୀ ବିଷୟରେ ଆପଣମାନଙ୍କୁ ଆଗରୁ ବି କହି ଆସିଛି, ଯେଉଁଟାକି ମାନେ ଅଜମେରା ଫ୍ୟାସନ୍। ଅଜମେରା ଫ୍ୟାସନ୍ର ଓନର୍ ହେଉଛନ୍ତି ଅଜୟ ଅଜମେରା, ମିଷ୍ଟର ଅଜୟ ଅଜମେରା, ଯିଏକି ଅଜମେରା ଫ୍ୟାସନ୍ ଏଷ୍ଟାବ୍ଲିଶ୍ କରିଥିଲେ 1992ରେ। ସେ କେମିତି କଲେ? ସେ ପ୍ରଥମେ ଜାଣିଛନ୍ତି ମାନେ ଟେକ୍ସଟାଇଲ୍ ମାର୍କେଟରେ ସେ ବ୍ରୋକର ଥିଲେ। ବ୍ରୋକର ଥିଲାବେଳେ ସେ ନା ହେଉଛି ନୋଟିସ୍ କଲେ, ବହୁତ ସାରା ଜିନିଷ ସେ ଶିଖିଲେ ଯେ କେମିତି ବିଜନେସ୍ କରିପାରିବେ। ତ ତାପରେ ସିଏ ନିଜେ ବିଜନେସ୍ ଷ୍ଟାର୍ଟ କଲେ। ବହୁତ ଛୋଟ ସ୍କେଲ୍ରୁ ବା ବହୁତ ଛୋଟ ଗୋଟେ ଏମାଉଣ୍ଟରୁ ସେ ଷ୍ଟାର୍ଟ କରିଥିଲେ। ଷ୍ଟାର୍ଟ କଲା ପରେ ସେ ଲୋକ ଆସ୍ତେ ଆସ୍ତେ ଧୀରେ ଧୀରେ ଯୋଡ଼ି ଗଲେ। ଯୋଡ଼ି ଗଲା ପରେ ଆଜି ଗୋଟେ biggest manufacturing company of Surat, ଯେଉଁଟାକି ସବୁଠୁ ବଡ଼। ତ 500 ଲୋକ ଷ୍ଟାଫ୍ ନେଇକି ସେ ଚାଲିଛି। କଥାରେ ନାହିଁ, "हम निकले थे अकेले, लोग जुड़ते गए, कारवां बनता गया।" ଆପଣମାନେ ଶୁଣିଥିବେ ଏ କଥା। ଆଉ ତ ଏମିତି କରିକି ସେ ତାଙ୍କର ଜର୍ଣ୍ଣି ଷ୍ଟାର୍ଟ କରିଥିଲେ। ଆଉ ଏବେ ତ ସବୁଠୁ ବଡ଼, ସୁରଟର ସବୁଠୁ ବଡ଼ ମାନେ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ହେଉଛି ଟେକ୍ସଟାଇଲ୍ର। ତ ଏମିତି କରିକି ସେ ତାଙ୍କର କ୍ୟାରିୟର ଷ୍ଟାର୍ଟ କରିଥିଲେ। ଆଉ ଥାର୍ଡ଼ରେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ସେଠୁ କପଡ଼ା କେମିତି ପାଇବେ। ଆଉ କପଡ଼ା କେମିତି, ବହୁତ ଇଜି। ଆଜିକାଲି ତ ଆପଣମାନେ ଜାଣିଛନ୍ତି, ମାନେ ଡିଜିଟାଲ ଇଏ ହେଇଗଲାଣି, ଡିଜିଟାଲ ଯୁଗ ହେଇଗଲାଣି, ଅନଲାଇନ୍ ଯୁଗ ହେଇଗଲାଣି। ସବୁ ଆପଣମାନେ ଅଜମେରା ଫ୍ୟାସନ୍ ବି ସେଥିରେ ଇନକ୍ଲୁଡ଼ ଅଛନ୍ତି, କାହିଁକିନା ସବୁ ଯଦି ଡିଜିଟାଲ ହେଉଛି, ଅଜମେରା ଫ୍ୟାସନ୍ କାହିଁକି ନୁହେଁ? ତ ସବୁ ଡିଜିଟାଲ ୱେରେ ହିଁ ହେଉଛି। ଆପଣମାନେ ମୁଁ ଡେସ୍କ୍ରିପସନ୍ ବକ୍ସରେ ସବୁ ନମ୍ବର, ଇମେଲ୍ ID, ମାନେ ମେସେଜ୍ କରିପାରିବେ, ହ୍ୱାଟ୍ସଆପ୍ କରିପାରିବେ, କଲ୍ କରିପାରିବେ। ଆପଣଙ୍କୁ ଯେଉଁଟା ଇଜି ହେବ ସେଇଟା କରିପାରିବେ। ଆପଣଙ୍କର କ'ଣ କ୍ୱେରି ଅଛି, ଯଦି ଆପଣମାନେ ସୁରାଟରୁ ବାହାରେ ରହୁଛନ୍ତି, ଆପଣଙ୍କ ମନରେ କିଛି କ୍ୱେଶ୍ଚନ୍ ଥିବ କେମିତି କ'ଣ କରିବୁ, ଆଉ ଯଦି କିଛି କ୍ୱେରି ଅଛି, ଆପଣମାନେ ଫୋନ୍ କଲ୍ରେ ଯଦି ଆପଣମାନେ ସେମାନଙ୍କୁ ପଚାରିବେ, ତ ଡିଟେଲ୍ ଆପଣମାନଙ୍କୁ ସେମାନେ ଭଲସେ ବୁଝେଇ ଦେବେ। ଆଉ କେମିତି ଆପଣଙ୍କର ଟ୍ରାନ୍ସପୋର୍ଟ ହେବ, କେମିତି କପଡ଼ା ଆଣିପାରିବେ ଆପଣମାନେ, ଡିଟେଲ୍ ସେମାନେ ଆପଣମାନଙ୍କୁ ବୁଝେଇ ପାରିବେ। ତ ବହୁତ ଇଜି ହେବ ଆପଣମାନଙ୍କୁ। କେବଳ ଫୋନ୍ ଦ୍ୱାରା, ଯିବା ଦରକାର ନାହିଁ। ଯଦି ବି ଯିବାକୁ ଚାହୁଁଛନ୍ତି, ଆପଣମାନେ ଯାଇପାରିବେ, କିନ୍ତୁ ନ ଯାଇକି ବି ଆପଣମାନେ ଆପଣଙ୍କ ଆଡ୍ରେସ୍ରେ ହିଁ କପଡ଼ା ମଗେଇ ପାରିବେ। କେଉଁଠି ବି ବସିକି ଆପଣମାନେ ଘରେ ଛୋଟ ପାର୍ଟ ଟାଇମ୍ ପାଇଁ ବି ସେଥିରେ ଆପଣମାନେ ବିଜନେସ୍ ଷ୍ଟାର୍ଟ କରିପାରିବେ। ତ ଆଜି ହେଉଛି ମୁଁ ଶାଢ଼ୀ, ପୁଣି ଥରେ ଶାଢ଼ୀ ବିଷୟରେ କହୁଛି, କାହିଁକିନା ଏବେ ଶାଢ଼ୀର ଟ୍ରେଣ୍ଡ ଚାଲିଛି। ଯେହେତୁ କାଲି ମୁଁ କିଛି ପାଟ ମାନେ ବମକେଇ ପାଟ ଶାଢ଼ୀ ଆପଣମାନଙ୍କ ସହିତ ସେୟାର କରିଥିଲି ନୂଆ ନୂଆ, ତ ଆଜି ମୁଁ କିଛି କଟନ୍ ଶାଢ଼ୀ ସେୟାର କରୁଛି, ଯେଉଁଟାକି ଆମ ଓଡ଼ିଶାରେ ବହୁତ ଟ୍ରେଣ୍ଡରେ ହିଁ ଅଛି। ସେ ଶାଢ଼ୀ ସବୁ ସମସ୍ତେ ପିନ୍ଧନ୍ତି, ବହୁତ ପର୍ସନାଲି ମୁଁ ବି ପସନ୍ଦ କରେ। ଆଉ ତ ଚାଲନ୍ତୁ, ସେ ଶାଢ଼ୀ କିଛି ଆପଣମାନଙ୍କ ସହିତ ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନଙ୍କର କିଛି ବି ଭଲ ଲାଗୁଛି, ତ ସିଓର ଯାଇକି ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କ୍ ଥ୍ରୋରେ, ନମ୍ବର ଥ୍ରୋରେ ବା ଇମେଲ୍ ଥ୍ରୋରେ ଆପଣମାନେ ସେମାନଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ଆଉ ସବୁ କିଛିର ମାନେ ଯାହା ବି ଆପଣ ବୁଝିବାକୁ ଚାହୁଁଥିବେ, ଗାଇଡ଼ାନ୍ସ ଆପଣଙ୍କୁ ଦରକାର ଥିବ, ସବୁ ଆପଣମାନଙ୍କୁ ସେ ଭଲସେ ପୁରା ବୁଝେଇଦେବେ। ଠିକ୍ ଅଛି, ତ ଆଜିର ଭିଡ଼ିଓ ଦେଖନ୍ତୁ, ମୁଁ ପୁଣି କଥା ହେବି ନେକ୍ସଟ ବ୍ଲଗ୍ରେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣଙ୍କୁ ଅଜମେରା ଫ୍ୟାସନରେ ପୁଣି ଥରେ ସ୍ୱାଗତ କରୁଛି। ବାହାଘର ସିଜନରେ ଯେମିତି ଆମର ଯେଉଁ ଶାଢ଼ୀ ଘରିକା ଚାଲେ, କଟନ୍ ଶାଢ଼ୀ ଘରିକା ସବୁ ଭେରାଇଟିସ୍ର ମିଳିଯିବ ଆପଣଙ୍କୁ ଏଠି ଅଜମେରା ଫ୍ୟାସନରେ। ଖାଲି ଶାଢ଼ୀ ତ ନୁହଁ, ଆମ କତିରେ ଡ୍ରେସ୍ ମଟେରିଆଲ ଅଛି, କୁର୍ତ୍ତୀ ଅଛି, ମେନ୍ସ ୱେର୍, କିଡ୍ସ ୱେର୍ ସବୁ ଭେରାଇଟିସ୍ର ମିଳିଯିବ। 135 ଟଙ୍କାରୁ ମାତ୍ର ଷ୍ଟାର୍ଟ ହେଉଛି କଟନ୍ ଶାଢ଼ୀ, ପ୍ରିଣ୍ଟେଡ୍ କଟନ୍ ଶାଢ଼ୀ, ସୁତି କଟନ୍ ଯେଉଁ କହନ୍ତି, ଆପଣ ଯେଉଁ ଡିମାଣ୍ଡ କରନ୍ତି, ସେ ଶାଢ଼ୀ ମିଳିଯିବ ଆପଣଙ୍କୁ। ଏ ଦେଖିପାରିବେ, ପ୍ରିଣ୍ଟରେ ଏମ୍ବ୍ରଏଡରୀ ଶାଢ଼ୀ ହେଇଛି। ଏ ଦେଖିପାରିବେ, ଖୋଲିକିରି ଟିକେ ଦେଖେଇ ଦେଉଛି ଆପଣଙ୍କୁ ଗୋଟେ ଦୁଇଟା ଶାଢ଼ୀ ମୁଁ ଆପଣଙ୍କୁ ଭଲ ମଜାରେ। କେଉଁ କେଉଁ କଟନ୍ ଶାଢ଼ୀରେ ବ୍ଲାଉଜ୍ ପିସ୍ ଆସେ, କେଉଁ କେଉଁ କଟନ୍ ଶାଢ଼ୀରେ ବ୍ଲାଉଜ୍ ପିସ୍ ଆସେ ନା, ଆପଣ ଯେତେବେଳେ ଭିଜିଟ୍ କରିବେ ତାହେଲେ ଆପଣଙ୍କୁ ଏଠି ସେଲ୍ସ ଏକ୍ଜିକ୍ୟୁଟିଭ୍ ସବୁ ପ୍ରତ୍ୟେକ କ୍ଲିୟରରେ କହିଦେବେ। ନହେଲେ ଆପଣ ଯଦି ଅନଲାଇନ୍ରେ ପରଚେସ୍ କରିଛନ୍ତି, ତାହେଲେ ଅନଲାଇନ୍ରେ ବି ଆପଣଙ୍କୁ ଡିଟେଲ୍ସରେ ସବୁ ଜିନିଷ ମିଳିଯିବ PDFରେ, ଆପଣ ଦେଖିପାରିବେ। ଆହୁରି କଲେକ୍ସନ୍ ଦେଖାଉଛି କଟନ୍ ଶାଢ଼ୀର। ଆପଣ ମୋ ଚ୍ୟାନେଲକୁ ଯାଇକିରି ବି ଦେଖିପାରିବେ କଟନ୍ ଶାଢ଼ୀର ଡିଟେଲ୍ସ। ମୁଁ ଆପଣଙ୍କୁ ଯେଉଁ କାମ ତିଆରି ହେଉଛି, ଯେଉଁଠି କଟନ୍ ଶାଢ଼ୀ ତିଆରି ହେଉଛି, ତାର ବି ଭିଡ଼ିଓ ଛାଡ଼ିଛି। ଅଜମେରା ଫ୍ୟାସନ୍ ଓଡ଼ିଶାର ଚ୍ୟାନେଲ୍ ଅଛି ଆମର, ତା ଦେହରେ ଆପଣ ଦେଖିପାରିବେ। ଆଉ ଗୋଟେ ମୁଁ ପୋଷ୍ଟରଟା ଦେଖାଉଛି, ଦେଖନ୍ତୁ। ତା ଗୋଟେ ଶାଢ଼ୀ ଦେଖେଇ ଦେଉଛି, ପ୍ରିଣ୍ଟ ଭିତରେ ଏମ୍ବ୍ରଏଡରୀ କାମ ହେଇଛି। ଦେଖିପାରିବେ, ଫୁଲ କାମ ହେଇଛି ସେଠି, ଏମ୍ବ୍ରଏଡରୀ କାମ। ଇଏ ତା କାନି ଆସିଗଲା, brown colour cream colour combination ହେଇଛି, ଦେଖନ୍ତୁ। ପିଚ୍ କଲର୍ର ପିଙ୍କ କଲର୍ର ଦେଖିପାରିବେ ଆପଣ। ଦେଖନ୍ତୁ, ଭେରାଇଟିଜ୍ କରିକା ଦେଖନ୍ତୁ ଆମ କତିରେ କେତେ ଅଛି। ବାହାଘର ସାଇଡ଼୍ରେ ଦେଖିପାରିବେ, ବାହାଘର ସିଜନ୍ ତ ଆସିଗଲାଣି, ଫେଷ୍ଟିଭାଲ ସିଜନ୍ ତ ଟିକେ ପଳେଇଗଲା, ହେଲେ ବାହାଘର ଆଗରୁ ଅଛି, ସରସ୍ୱତୀ ପୂଜା ହେରିକା ଅଛି, ତା ଦେହରେ ଆପଣ ନେଇକରି ସେଲ୍ କରିପାରିବେ। ଦେଖନ୍ତୁ, ଅଷ୍ଟମୀ ହେରିକା ଆସିବ। ଦେଖନ୍ତୁ, ପ୍ରିଣ୍ଟରେ ଏମ୍ବ୍ରଏଡରୀ କାମ ହେଇଛି ଭଲ ମଜାରେ, ଦେଖିପାରିବେ ଆପଣ। ହଳଦିଆ କଲର୍ର ଅନଲାଇନ୍ ପରଚେସ୍ କରିପାରିବେ, ଆସିକିରି ବି ଆପଣ ନେଇପାରିବେ। ଏଠି ନମ୍ବର ଦିଆଯିବ, ତା ଦେହରେ ମୋତେ କଣ୍ଟାକ୍ଟ କରିକିରି କଲ୍ କରିକି ପଚାରି ପାରିବେ କି ଆପଣଙ୍କ କତିରେ କ'ଣ ଡିଟେଲ୍ସ ଅଛି। ଟ୍ରାନ୍ସପୋର୍ଟ କୁରିୟରର ସବୁ ସୁବିଧା ଅଛି ଆମ କତିରେ। ମିନିମମ୍ ଆପଣଙ୍କୁ 15,000 ଟଙ୍କା ଷ୍ଟାର୍ଟିଂରେ ପରଚେସ୍ କରିବା ପାଇଁ ପଡ଼ିବ। ଯଦି ତାଠାରୁ କମ୍ ନେଲେ ତାହେଲେ ଆପଣ ନିଜ କଷ୍ଟମରକୁ ବି ଆପଣ ଶୋ କରିପାରିବେନି କି ଆପଣଙ୍କ କତିରେ କେତେ ଭେରାଇଟିସ୍ ଅଛି। ଯେତେ ଟଙ୍କା ନେବେ ସେତେ ଭେରାଇଟିସ୍ ଅଛି। ଆଉ ଗୋଟେ ବେନିଫିଟ୍ ଅଛି ଆମ ଅଜମେରା ଫ୍ୟାସନରେ କି ଆପଣଙ୍କୁ ସବୁ କ୍ୟାଟଲଗ୍ରେ ଅଲଗା ଅଲଗା ଡିଜାଇନରେ ଅଲଗା ଅଲଗା କଲର୍ ମିଳିଯିବ, ଭେରାଇଟିସ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଆପଣଙ୍କ ନିଜ କଷ୍ଟମରକୁ, ଦେଖିପାରିବେ। ଆଉ ଗୋଟେ ଅଛି ବାଟିକା ଶାଢ଼ୀ, ଏ ଦେଖନ୍ତୁ, ବାନ୍ଧିନୀରେ କଟନରେ କଲର୍ ବହୁତ ସୁନ୍ଦର କଲର୍ ଅଛି, ଗ୍ରୀନରେ ବ୍ରାଉନ୍ କଲର୍ କମ୍ବିନେସନ୍। ଦେଖନ୍ତୁ ତା କାନିଟା ସୁତି କଟନ୍ ଆସିବ, କଟନ୍ ଆଦେହରେ ପୁରା ପିଓର କଟନ୍ ଆସିଯିବ। ଆଦେହରେ 135 ଟଙ୍କାରୁ ଆମର କଟନ୍ ଶାଢ଼ୀର ପ୍ରାଇସ୍ ଘରିକା ଷ୍ଟାର୍ଟ ହେଉଛି। ତା ଆଗକୁ ଅଧିକା ଅଧିକା ବଢ଼ିକା ବଢ଼ିକା ଯିବ। ହେଲେ ମୁଁ ପ୍ରାଇସ୍ ପ୍ରପରଲି ଆପଣଙ୍କୁ ମେନସନ୍ କରିକିରି କହିବିନି କି ଆମ କତିରେ ଏମିତି ଭେରାଇଟି ଏତିକି ଟଙ୍କାର ପ୍ରାଇସ୍ରେ ଅଛି, କି ଆପଣ ନିଜେ ଯଦି ଦୋକାନ ଖୋଲିବେ ତାହେଲେ ତ ଆପଣ କଷ୍ଟମରକୁ ସେଲ୍ କରିବା ନେଇକି ପ୍ରୋବ୍ଲେମ୍ ହେବ। ବେଶୀ କିଛି କହିବିନି, ଆଡ୍ରେସ୍ ଦିଆଯିବ, ଆଡ୍ରେସ୍ରେ ଆପଣ ଆସିକିରି ଭିଜିଟ୍ କରିପାରିବେ। ସୁରତ ଷ୍ଟେସନରୁ ଅଜମେରା ଫ୍ୟାସନ୍ ରଘୁକୁଲ ଟେକ୍ସଟାଇଲ୍ ମାର୍କେଟରେ ଅଛି। ଆପଣଙ୍କୁ ବେଶୀ ମାନେ ଟାଇମ୍ ନୁହଁ, 15 ମିନିଟ୍ର ମାତ୍ର ବାଟ ଅଛି। ଫୋନ୍ ନମ୍ବର ଦିଆଯିବ ଭିଡ଼ିଓରେ, ତା ଦେହରେ ମୋତେ କଲ୍ କରିକିରି ଲିଙ୍କ୍ ଦିଆଯିବ, ତା ଦେହରେ ମୋତେ କଲ୍ କରିକି ପଚାରି ପାରିବେ ସବୁ ଡିଟେଲ୍ସ। ନମସ୍କାର।